ଈଶ୍ୱରାୟ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଆମେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଗଜାନନ ବେଶ ବିଷୟରେ ଶ୍ରବଣ କରିଥିଲୁ। ମହାପ୍ରଭୁଙ୍କର ଦିବ୍ୟ ବେଶ ଯେତେବେଳେ ଉଲାଗି ହୁଅନ୍ତି, ମଇଲମ ହୁଅନ୍ତି, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବା ପରେ ପ୍ରଭୁଙ୍କର ପହଣ୍ଡି ବିଜେ ହୁଏ। ମହାପ୍ରଭୁଙ୍କର ମସ୍ତକରେ ଟାହିଆ ବନ୍ଧା ହୁଏ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରନ୍ତି। ଗୋଟି ପହଣ୍ଡି ଏବଂ ଧାଡ଼ି ପହଣ୍ଡି, ଦୁଇ ପ୍ରକାର ପହଣ୍ଡି ବିଖ୍ୟାତ ଅଛି। ମହାପ୍ରଭୁ ଦୁଇ ପ୍ରକାର ଗତିରେ ଭକ୍ତମାନଙ୍କ ଗହଣରେ ଏବଂ ନିଜର ସଦନରେ ପ୍ରବେଶ ଏବଂ ନିର୍ଗମ ଆଗମ କରନ୍ତି। ପହଣ୍ଡିର ଅର୍ଥ କ'ଣ? ପଦହୁଣ୍ଡନ। ଗୋଟେ ଗୋଟେ ପାଦ ପକାଇ ମହାପ୍ରଭୁ ଯେଉଁ ସୁନ୍ଦର ଦିବ୍ୟ ଭବ୍ୟ ଗତି ପ୍ରଦର୍ଶନ କରନ୍ତି, ତାହାକୁ ପହଣ୍ଡି ବୋଲାଯାଏ। ସଂସାରରେ ଶ୍ରୀ ରଙ୍ଗନାଥ, ଶ୍ରୀ ବୃନ୍ଦାବନ ବିହାରୀ, ଶ୍ରୀ ଦ୍ୱାରିକାନାଥ, ବଦ୍ରିନାଥ ଆଦି ଅନେକ ଅନେକ ଦିବ୍ୟ ମହାପ୍ରଭୁଙ୍କର ତୀର୍ଥ ରହିଛନ୍ତି। ପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ଦୋଳଯାତ୍ରା, ପ୍ରଭୁଙ୍କର ଝୁଲଣ ଯାତ୍ରା ସର୍ବତ୍ର ଦେଖାଯାଏ। କିନ୍ତୁ ମହାପ୍ରଭୁ ଯେମିତି ଭୂମିରେ ପାଦ ପକାଇ ଭକ୍ତ ଭଗବାନ ଏକାକାର ହେଇ ବାହୁରେ ବାହୁ, ବକ୍ଷରେ ବକ୍ଷ, ପିଠିରେ ପିଠି ଘଷି ହେଇଯାଉଥାଏ, ଏମିତି ଯେଉଁ ସୁନ୍ଦର ଗତି ମହାପ୍ରଭୁ ଅନ୍ୟତ୍ର କେଉଁଠି ଦେଖାନ୍ତି ନାହିଁ। ପାଦ ପକାଇ ପୃଥିବୀକୁ ଧନ୍ୟ କରି ଯେ ମହାପ୍ରଭୁ ଚାଲନ୍ତି, ବିନୁ ପଦ ଚଲହିଁ ସୁନହି ବିନୁ କାନା, ବିନୁ କର କରହିଁ କର୍ମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ। ମହାପ୍ରଭୁ ଚାଲିପାରନ୍ତି, ତାଙ୍କର ପାଦ ଆପଣଙ୍କ ଶ୍ରୀପୟର ବ୍ରହ୍ମାଙ୍କୁ ଅଗୋଚର। ମହାପ୍ରଭୁ ଆପଣଙ୍କର ଚରଣ କିଏ ଦେଖିଛି? କିନ୍ତୁ ଆପଣଙ୍କର ଗତିକୁ ସମସ୍ତେ ଦେଖନ୍ତି। ମହାପ୍ରଭୁଙ୍କର ହସ୍ତ କେହି ଦେଖିନାହାନ୍ତି, ପ୍ରଭୁଙ୍କର କୃତିକୁ ସମସ୍ତେ ଦେଖନ୍ତି। ତେଣୁ ମହାପ୍ରଭୁ ପାଦ ପକାଇ ଚାଲନ୍ତି, ନିଜେ ପଦହୁଣ୍ଡନ କରି ଚାଲନ୍ତି। ଏହି ପହଣ୍ଡି ଦୁଇ ପ୍ରକାରର ରହିଛି। ଗୋଟି ପହଣ୍ଡିର ଅର୍ଥ କ'ଣ? ମହାପ୍ରଭୁଙ୍କର ସର୍ବପ୍ରଥମ ସୁଦର୍ଶନ ପ୍ରଭୁ ଯାଆନ୍ତି, ସେ ଯାଆନ୍ତି ଶୂନ୍ୟ ପହଣ୍ଡିରେ। ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଯାଆନ୍ତି। ସୁଦର୍ଶନ ମହାପ୍ରଭୁଙ୍କ ପରେ ବଳଦେବ ମହାପ୍ରଭୁ ପଦହୁଣ୍ଡନ କରି ପହଣ୍ଡି ଦର୍ଶନ କରାଇ ଭକ୍ତମାନଙ୍କୁ କୃତାର୍ଥ କରାଇ ଗମନ କରନ୍ତି। ଯେତେବେଳେ ଗୋଟିଏ ବିଗ୍ରହ ଯିବା ପରେ ସ୍ଥାନରେ ନିଜର ସ୍ୱସ୍ଥାନରେ ବିରାଜମାନ ହେବା ପରେ ଅନ୍ୟ ଭଗବତ ବିଗ୍ରହ ରୁନ୍ଧା ଫିଟାଯାଏ ଏବଂ ତାଙ୍କର ମସ୍ତକରେ ଟାହିଆ ବନ୍ଧା ହେଇ ସେ ଗତି ଆରମ୍ଭ କରନ୍ତି। ଜଣେ ପହଞ୍ଚିଯିବା ପରେ ଅନ୍ୟ ସ୍ୱରୂପ ଯାଆନ୍ତି। ସୁଦର୍ଶନ ଯିବା ପରେ, ପହଞ୍ଚିଯିବା ପରେ, ଥଇଥାନ ହେବା ପରେ, ରୁନ୍ଧା ହେବା ପରେ ବଳଦେବ ଯିବେ। ବଳଦେବଙ୍କ ଯିବା ପରେ ମା ସୁଭଦ୍ରା ଯିବେ ଏବଂ ସୁଭଦ୍ରା ବସିବା ପରେ ମହାପ୍ରଭୁ ଜଗନ୍ନାଥ ଯିବେ। ଏଇଟା ହୁଏ ଗୋଟି ପହଣ୍ଡି। ଆଉ ଧାଡ଼ି ପହଣ୍ଡି କ'ଣ? ଯେତେବେଳେ ଗୋଟିଏ ବିଗ୍ରହ ଗତି ଆରମ୍ଭ କଲେ, ତାଙ୍କ ପଛକୁ ପଛକୁ ଅନ୍ୟ ବିଗ୍ରହ ଗତି ଆରମ୍ଭ କରିଦିଅନ୍ତି, ଏଟା ଧାଡ଼ି ପହଣ୍ଡି। ମହାପ୍ରଭୁ ଗୋଟି ପହଣ୍ଡିରେ କେତେବେଳେ ଯାଆନ୍ତି? ଯେତେବେଳେ ପ୍ରଭୁ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଯାଆନ୍ତି ଗୋଟି ପହଣ୍ଡିରେ। ଯେତେବେଳେ ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି। ଯେତେବେଳେ ମହାପ୍ରଭୁ ରଥ ଉପରକୁ ଯାଆନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି। କିନ୍ତୁ ଯେତେବେଳେ ରଥରୁ ଗୁଣ୍ଡିଚା ଗର୍ଭଗୃହକୁ ଯାଆନ୍ତି, ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେ ସମୟରେ ଗୋଟି ପହଣ୍ଡି। ଏହାର ସବୁ ଯଦି ଆମେ ବିଚାର କରିବା, ଏହାର ରହସ୍ୟ କ'ଣ? ଏହାର ରହସ୍ୟ, ଯେତେବେଳେ ମହାପ୍ରଭୁ ନିଜର ସଦନ ତ୍ୟାଗ କରି ଭକ୍ତମାନଙ୍କ ଗହଣରେ ଦାଣ୍ଡରେ ବିଜେ କରନ୍ତି, ସେ ସମୟରେ ପ୍ରଭୁଙ୍କର ମନ ବ୍ୟାକୁଳ ଥାଏ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଧାଡ଼ି ହେଇ ଏକ ପରେ ଏକ, ଏକ ପଛକୁ ଆରେକ ମହାପ୍ରଭୁ ଏମିତି ଗତି କରନ୍ତି। କିନ୍ତୁ ଯେତେବେଳେ ଦାଣ୍ଡରୁ ସଦନ ଭିତରେ ମହାପ୍ରଭୁ ପ୍ରବେଶ କରନ୍ତି, ପ୍ରଭୁଙ୍କର ମନ ବ୍ୟାକୁଳ ହେଉଥାଏ, ଭକ୍ତଙ୍କୁ ଛାଡ଼ି ଯିବାକୁ ମନ ହେଉନଥାଏ। ତେଣୁ ଜଣେ ଯାଇ ଥଇଥାନ ହେବା ପରେ ଆସି ପୁନର୍ବାର ଘଣ୍ଟା ବାଦନ ଆରମ୍ଭ ହୁଏ। ଭକ୍ତ ଦୈତା ସେବକମାନେ ଡାକନ୍ତି, ପ୍ରଭୁ ଚାଲନ୍ତୁ, ବିଳମ୍ବ ହେଲାଣି। ମହାପ୍ରଭୁ କୁହନ୍ତି, ଆରେ ବଳଦେବ ଯାଉଛନ୍ତି ପରା, ଆରେ ବଳଦେବ ଯାଇ ବସିଗଲେଣି, ମା ସୁଭଦ୍ରା ଯାଇ ବସିଗଲେଣି, ପ୍ରଭୁ ଆପଣ ଚାଲନ୍ତୁ। ତେଣୁ ପ୍ରଭୁ ଗତି କରନ୍ତି ଗୋଟେ।
ବିରାଜମାନ ହେବା ପରେ ଗତି ଆରମ୍ଭ ହୁଏ, ୟାକୁ ଗୋଟି ପହଣ୍ଡି ବୋଲାଯାଏ। ମହାପ୍ରଭୁ ଏମିତି ଗୋଟି ପହଣ୍ଡିରେ ଯାଇ ଅଣସର ପିଣ୍ଡିରେ ପହଞ୍ଚିବା ପୂର୍ବରୁ ଗୋଟିଏ ବିଶେଷ ନୀତି ହୁଏ। ସେ କ'ଣ? ବିଭୀଷଣ ବନ୍ଦାପନା। ମହାପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖ ହୁଅନ୍ତି ଗରୁଡ଼ ସ୍ତମ୍ଭ ପାଖରେ, ସେହି ସମୟରେ ଗୋଟେ ବିଶେଷ ନୀତି, ସେ ବିଭୀଷଣ ବନ୍ଦାପନା ହୁଏ। ବିଭୀଷଣ କିଏ? ରାକ୍ଷସ ରାଜ ରାବଣଙ୍କର ଯିଏ ଅନୁଜ, ଯାହାକୁ ମହାପ୍ରଭୁ ରଘୁନାଥଜୀ ତାଙ୍କୁ ଅଜର ଅମର କରିଦେଇଛନ୍ତି ନିଜ ଆଶୀର୍ବାଦରେ। ଏମିତି ପରମ ଭକ୍ତ ବିଭୀଷଣ ଅଦ୍ୟାବଧି ଚିରଞ୍ଜୀବୀ ହେଇ ଅଛନ୍ତି ଏବଂ ସପ୍ତ ଚିରଞ୍ଜୀବୀ ମଧ୍ୟରେ ହନୁମାନଶ୍ଚ ବିଭୀଷଣ, ବିଭୀଷଣଙ୍କର ମଧ୍ୟ ନାମ ରହିଛି। ସେ ବିଭୀଷଣ ବନ୍ଦାପନା ମହାପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖ ହୁଅନ୍ତି, ଦୁଇଥର ମହାପ୍ରଭୁ ଦକ୍ଷିଣାଭିମୁଖ ହେଇ ଗରୁଡ଼ ପାଖରେ ଉପସ୍ଥିତ ହୁଅନ୍ତି, ଗୋଟିଏ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଯିବା ସମୟରେ ଏବଂ ଦ୍ୱିତୀୟ ବାର ନୀଳାଦ୍ରି ବିଜେ ସମୟରେ। ଏହି ଦୁଇଥର ବିଭୀଷଣ ବନ୍ଦାପନା କରାଯାଏ। ବିଭୀଷଣ ବନ୍ଦାପନା ପରେ ମହାପ୍ରଭୁ ଅଣସର ପିଣ୍ଡିରେ ଆସନ୍ତି। ଅଣସର ପିଣ୍ଡି କେଉଁଠି, ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ, ଏସବୁ ତଥ୍ୟ ଆମେ ପୁନରାୟ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।